ଷ୍ଟାର୍ଟ କରିବା। ତ ଆମେ ପୂର୍ବରୁ କ'ଣ ପଢ଼ିଥିଲେ? ପୋଷଣ କାହାକୁ କୁହାଯାଏ, ପୋଷଣ ଖାଦ୍ୟର ପ୍ରକାରଭେଦ ପଢ଼ିଥିଲେ। ପୋଷଣ କାହାକୁ କୁହାଯାଏ? ପୋଷକ ପଦାର୍ଥର ଗ୍ରହଣକୁ ପୋଷଣ କୁହାଯାଏ। ପୋଷକ ପଦାର୍ଥ କାହାକୁ କୁହାଯାଏ ଆମେ ଜାଣିଥିଲେ। ଯଦି ଜାଣି ବୁଝିପାରୁନାହାନ୍ତି, ତେବେ ଆମେ ମୋ ପ୍ରିଭିୟସ୍ ଭିଡ଼ିଓକୁ ଯାଇ ଦେଖନ୍ତୁ, ପ୍ଲେଲିଷ୍ଟରେ ଅଛି, ପାର୍ଟ 1 ପାର୍ଟ 2 ଦେଖିପାରନ୍ତି। ତ ସେ ବିଷୟରେ କିଛି ଆମେ ଆଇଡ଼ିଆ ପାଇଥିଲେ। ତ ଏବେ ଆମେ ପଢ଼ିବା ପୋଷଣର ପ୍ରକାରଭେଦ। ପୋଷଣର ପ୍ରକାରଭେଦ। ତ ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ସ୍ୱଭୋଜୀ ପୋଷଣ, ଅନ୍ୟଟି ପରଭୋଜୀ ପୋଷଣ। ତାହେଲେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଆଉ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରନ୍ତି, ସେମାନେ କ'ଣ କୁହାଯାଏ? ପରଭୋଜୀ କୁହାଯାଏ। ଅଟୋମେଟିକ୍। ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳ ହରିତ ଶୈବାଳ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଏମାନେ ସ୍ୱଭୋଜୀ ପୋଷଣ, ନିଜ ଖାଦ୍ୟ ମାନେ ନିଜେ ପ୍ରସ୍ତୁତ କରିପାରନ୍ତି। କିନ୍ତୁ ଆମେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି କି ନାହିଁ? ଆମେ ଆମର ଖାଦ୍ୟ ପାଇଁ ଉଦ୍ଭିଦ ହେଉ ବା ଅନ୍ୟ ପ୍ରାଣୀମାନଙ୍କ ଉପରେ ନିର୍ଭରଶୀଳ। ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ସେମାନଙ୍କ ଉପରେ ନିର୍ଭରଶୀଳ। କିନ୍ତୁ ଏମାନେ କ'ଣ କରନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତେବେ ନେକ୍ସଟ ସ୍ଲାଇଡ଼କୁ ଆମେ ଯିବା ନା, ଉଦ୍ଭିଦ କିପରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି ଆମେ ଦେଖିବା। ନା, ସୂର୍ଯ୍ୟରୁ ସୂର୍ଯ୍ୟାଲୋକ ଗ୍ରହଣ କରୁଛି, ବାୟୁରୁ ଅଙ୍ଗାରକାମ୍ଳ, ମାଟିରୁ ଜଳ ଏବଂ ପତ୍ରରେ ଥିବା ସବୁଜ କଣିକାର ଉପସ୍ଥିତିରେ ଏମାନଙ୍କ ମଧ୍ୟରେ ସଂଯୋଗ ଘଟିଥାଏ, ଏମାନଙ୍କୁ ଏକାଠି କରିଥାଏ। ତାହେଲେ କ'ଣ? ସୂର୍ଯ୍ୟରୁ ସୂର୍ଯ୍ୟାଲୋକ, ଆଲୋକ ଶକ୍ତି, ବାୟୁରୁ ଅଙ୍ଗାରକାମ୍ଳ, ମାଟିରୁ ଜଳ। ତେବେ ଉଦ୍ଭିଦ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ପତ୍ରରେ ଥିବା ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ ଓ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ତାହେଲେ ଆମେ ପରେ ପଢ଼ିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଏ କହିଲେ ମଧ୍ୟ ଇଏ ଆସିବ। ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଏ? ତେବେ ଉଦ୍ଭିଦ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ପତ୍ରରେ ଥିବା ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ପ୍ରକ୍ରିୟାକୁ କ'ଣ? ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ ଓ ଏ ପ୍ରକାର ପୋଷଣ, ଏ ପ୍ରକାର ଖାଦ୍ୟ ଗ୍ରହଣ କରିବାର ପ୍ରକ୍ରିୟାକୁ ସ୍ୱଭୋଜୀ ପୋଷଣ କୁହାଯାଏ। କାରଣ ଗଛ ତାର ନିଜ ଖାଦ୍ୟ ସେ ନିଜେ ପ୍ରସ୍ତୁତ କରିପାରିଲା। ସ୍ୱଭୋଜୀ, ସ୍ୱ ଅର୍ଥ କ'ଣ? ନିଜେ, ଭୋଜି, ନିଜେ ଭୋଜି, ଭୁଜ ଭୋଜନ, ଭୋଜି, ନିଜେ ଭୋଜନ କରିପାରୁଛି, ନିଜେ ସ୍ୱଭୋଜି, ନିଜେ ଭୋଜନ କରିପାରୁଛି ବା ସ୍ୱଭୋଜୀ, ସେଥିପାଇଁ ତାର ନାମକରଣ ସ୍ୱଭୋଜୀ। ନାଇଁ, ନେକ୍ସଟ ସ୍ଲାଇଡ଼କୁ ଆମେ ଯିବା। ଆଲୋକ ଶ୍ଳେଷଣ ଦେଖନ୍ତୁ, ଆଲୋକକୁ ଶୋଷିତ କରୁଥିବାରୁ ଏପରି ନାମକରଣ ହୋଇଛି। ଆଲୋକ ଯୁକ୍ତ ଶ୍ଳେଷଣ ନା ନାଇଁ, ଆଶ୍ଳେଷଣ, ଶ୍ଳେଷଣ, ଶୋଷିତ କରୁଛି। କ'ଣ ଲାଗୁଛି ଶବ୍ଦଟା ଶୁଣିକି କେମିତି ଲାଗୁଛି? ଆଲୋକ ଶ୍ଳେଷଣ, ଆଲୋକକୁ ଶୋଷିତ କରୁଛି, ଆଲୋକ ଶକ୍ତିକୁ ସେ ବିନିଯୋଗ କରୁଛି। ଆଲୋକ, ସୂର୍ଯ୍ୟଙ୍କ ଠାରୁ ଆଲୋକ ଶକ୍ତିକୁ ସେ ଶୋଷଣ କରୁଛି କିଏ? ଗଛ ବା ଉଦ୍ଭିଦ। ସେଥିପାଇଁ ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ବୋଲି କୁହାଯାଏ। ସୂର୍ଯ୍ୟରୁ ଆଲୋକ ଶକ୍ତି ସେ ପାଇଥାଏ। ତେବେ ମନେ ରଖ, କେବଳ ଦିନବେଳା ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତ କରିଥାଏ, ରାତିରେ ସେ ଆଲୋକ ଶକ୍ତି କେଉଁଠୁ ପାଇବ? ପାଇପାରିବ କି? ତେବେ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ କାହାକୁ କୁହାଯାଏ? ଯଦି କିଛି ନୋଟ୍ ଡାଉନ୍ କରିବାରେ ଅସୁବିଧା ହେଉଛି, ତେବେ ଭିଡ଼ିଓଟିକୁ ପଜ୍ କରିଦେଇ ନୋଟ୍ ଡାଉନ୍ କରିପାରନ୍ତି। ଯଦି ବୁଝି ନ ପାରୁଛନ୍ତି, ତେବେ ଭିଡ଼ିଓଟିକୁ ପୁଣି ଆଉ ଥରେ ଦେଖନ୍ତୁ। ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ କାହାକୁ କୁହାଯାଏ? ରସାୟନ ଶ୍ଳେଷଣ ଶବ୍ଦଟା କେମିତି ଲାଗୁଛି? ରସାୟନ, ସେ ଯେମିତି ଆଲୋକ ଶ୍ଳେଷଣ, ଆଲୋକକୁ ଶୋଷିତ କରୁଥିଲେ, ଏ କ'ଣ? ରସାୟନ ଶ୍ଳେଷଣ କ'ଣ ଲାଗୁଛି? ରସାୟନ ଶ୍ଳେଷଣ, ରାସ is equal to ରସାୟନ ଶ୍ଳେଷଣ। ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ତେବେ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟନ ଶ୍ଳେଷଣ କୁହାଯାଏ ବା କେମୋସିନ୍ଥେସିସ୍ ଇଂରାଜୀରେ ଏହାକୁ କୁହାଯାଏ। ତେବେ ଏଇ ବ୍ୟାକ୍ଟେରିଆ ମାନେ କ'ଣ ରାସାୟନିକ ପଦାର୍ଥକୁ ଶୋଷଣ କରୁଛନ୍ତି ବା ଶୋଷିତ କରୁଥିବାରୁ ତାର ନାମକରଣ ରସାୟନ ଶ୍ଳେଷଣ କୁହାଗଲା। ଏଇ ବ୍ୟାକ୍ଟେରିଆ ମାନଙ୍କୁ ରସାୟନ ଶ୍ଳେଷଣ ଏଇଥିପାଇଁ କୁହାଗଲା, କାରଣ ସେମାନେ ରାସାୟନିକ ପଦାର୍ଥ ଗୁଡ଼ିକୁ ଶୋଷିତ କରୁଛନ୍ତି, ଅଜୈବ ରାସାୟନିକ, ଅର୍ଥାତ୍ ଜୀବ ମାନେ ଅଜୈବ, ଯାହାକି ଜୀବନ ନାହିଁ, ମାନେ ଜୀବ, ଆମ ଜୀବ ଶରୀରରେ ଯେଉଁ ରାସାୟନିକ ପଦାର୍ଥ କ'ଣ କୁହାଯାଉଥିଲା? ଜୈବ ରାସାୟନିକ ପ୍ରକ୍ରିୟା, ମାନେ ସେଇ ଟାଇପ୍ର ଅଜୈବ ରାସାୟନିକ ପ୍ରକ୍ରିୟା କ'ଣ? ଅଜୈବ ମାନେ ଯାହାର ଜୀବନ ନାହିଁ, ଅଜୈବ। ତାହେଲେ କ'ଣ ଏଇ ଯେଉଁ ରାସାୟନିକ ପଦାର୍ଥ ଗୁଡ଼ିକ ଅଜୈବ ରାସାୟନିକ ପ୍ରକ୍ରିୟା, ଏଇ ଅଜୈବ ରାସାୟନିକ ପଦାର୍ଥ, ଏଇ ଯେଉଁ ଅଜୈବ ରାସାୟନିକ ପଦାର୍ଥ ଗୁଡ଼ିକୁ ଶୋଷଣ କରୁଛନ୍ତି କିଏ ନା ଏଇ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ। ତାହେଲେ ସେ ଏବଂ ଯେଉଁଗୁଡ଼ାକ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ଏଗୁଡ଼ାକୁ ପରୀକ୍ଷାରେ ଯଦି 1 ମାର୍କ ବି ଆସେ, ତାହେଲେ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆର କିଛି ଉଦାହରଣ ଦିଅ, କ'ଣ ଲେଖିବ? ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ଏଗୁଡ଼ାକ। ନେକ୍ସଟ ସ୍ଲାଇଡ଼କୁ ଆମେ ଯିବା। ଦେଖନ୍ତୁ, ରସାୟନ ଯୁକ୍ତ ଶ୍ଳେଷଣ is equal ରସାୟନ ଶ୍ଳେଷଣ, ରାସାୟନିକ ପଦାର୍ଥକୁ ଶୋଷିତ କରୁଥିବା ବା ଗ୍ରହଣ କରୁଥିବାରୁ ଏପରି ନାମକରଣ ହୋଇଛି। ତେବେ ପରଭୋଜୀ ପୋଷଣ ଆମେ ଜାଣିବା। ସ୍ୱଭୋଜୀ ପୋଷଣ, ତେବେ ମୋଟାମୋଟି ଭାବେ ସ୍ୱଭୋଜୀ ପୋଷଣ ଅର୍ଥାତ୍ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି। ପରଭୋଜୀ ପୋଷଣ ଅର୍ଥାତ୍ ଯେଉଁମାନେ ନିଜ ଖାଦ୍ୟ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ ଓ ଏ ପ୍ରକାର ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ।
ଉଦାହରଣ ସମସ୍ତ ପ୍ରାଣୀ, କବକ, ମଲାଙ୍ଗ, ନିର୍ମୂଳି ଆଦି ପରଜୀବୀ ଉଦ୍ଭିଦ। ଛତୁ ଜାତୀୟ କବକ ଆଉ ମଲାଙ୍ଗ, ନିର୍ମୂଳି ଏଗୁଡ଼ା କ'ଣ ପରଜୀବୀ, ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସମସ୍ତ ପ୍ରାଣୀ, ପଶୁ ପକ୍ଷୀ, ଆମେ ମନୁଷ୍ୟ ମଧ୍ୟ ସମସ୍ତ ପ୍ରାଣୀରେ ଯାଉଛି ନା, ଆମେ ପ୍ରାଣୀ ଭିତରେ ଯାଉଛନ୍ତି, ଆମେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଆମେ ନେକ୍ସଟ ସ୍ଲାଇଡ଼କୁ ଆମେ ଯିବା। ଏବେ ମଣିଷ ପରଭୋଜୀ ପୋଷଣ ଅନ୍ତର୍ଭୁକ୍ତ। ପରଭୋଜୀ ପୋଷଣ ଚାରି ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରାଣୀ ସମ ପୋଷଣ, ଆଉ ଗୋଟେ ହେଉଛି ମୃତୋପଜୀବୀ କ'ଣ ମୃତୋପଜୀବୀୟ ପୋଷଣ, ଆଉ ଗୋଟେ ହେଉଛି ପରଜୀବୀୟ ପୋଷଣ, ଆଉ ଗୋଟେ ହେଉଛି ସହଜୀବୀୟ ପୋଷଣ। ତେବେ ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ୱାନ୍ରେ ଦେଖନ୍ତୁ ପ୍ରାଣୀ ସମ ପୋଷଣ, ଦୁଇରେ ମୃତୋପଜୀବୀୟ ପୋଷଣ, ତିନିରେ ପରଜୀବୀୟ ପୋଷଣ, ଚାରିରେ ସହଜୀବୀୟ ପୋଷଣ। ମାନେ ନେକ୍ସଟ ସ୍ଲାଇଡ଼କୁ ଆମେ ଯିବା, ଏ ବିଷୟରେ ଡିଟେଲଲି ପଢ଼ିବା। ହଁ, ଦେଖନ୍ତୁ ଟିକେ ପୂର୍ବରୁ ଜଷ୍ଟ ପ୍ରାଣୀ ସମ ପୋଷଣ ବିଷୟରେ ଜଷ୍ଟ ଏନିମଲିଆ ଯେଉଁ ରହିଛି ଆମର ଯେଉଁ ଫାଇଭ୍ କିଙ୍ଗଡମ୍ ସିଷ୍ଟମ୍, ପଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣ ହେଇଛି ଆର୍ ଏଚ୍ ହ୍ୱିଟକର ଯେଉଁ ଆମ ଜୀବଜଗତର ଶ୍ରେଣୀ ବିଭାଗ କରିଥିଲେ, କ'ଣ କରିଥିଲେ? ପ୍ରାକ୍ ନିଷ୍ଠୀୟ, ସୁନିଷ୍ଠୀୟ ଏଗୁଡ଼ିକର ଯେଉଁ କ୍ଲାସିଫିକେସନ୍ କରିଥିଲେ, ଏ ବିଷୟରେ ଆମେ ଡିଟେଲ୍ସ ଯିବାନି, ନବମ କ୍ଲାସ୍ରେ ପଢ଼ିଥିବେ। ତ ସେ ଭିତରେ ଏନିମଲିଆ ଯେଉଁ ରହିଛି, ଏନିମଲିଆ କାଟାଗୋରୀ ଆମେ ଯାଉଛନ୍ତି ନା ନାହିଁ? ଆଉ ଯେଉଁ ଏନିମଲିଆ କାଟାଗୋରୀ ପ୍ରାଣୀ ସମପୋଷଣ କରିଥାନ୍ତି, ତ ସେ ବିଷୟରେ ଆମେ ଡିଟେଲ୍ ଏବେ ପଢ଼ିଲେ ଜାଣିପାରିବା କ'ଣ ପ୍ରାଣୀ ସମପୋଷଣ କ'ଣ। ଏହାକୁ ମଧ୍ୟ ପ୍ରାଣୀୟ ପୋଷଣ ମଧ୍ୟ କୁହାଯାଏ। ତେବେ ପରଜୀବୀ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ହୋଇଥାଏ। ଏହାକୁ ପ୍ରାଣୀ ସମ ପୋଷଣ ବା ପ୍ରାଣୀୟ ପୋଷଣ କୁହାଯାଏ। ତେବେ ପିଲାମାନେ ମନେ ରଖ, ପ୍ରାଣୀୟ ପୋଷଣ କ'ଣ ପାଇଁ କୁହାଗଲା ନା ପ୍ରାଣୀ ଜଗତ ବିଶେଷ କରି ଆନିମଲିଆ ଯେଉଁ କୁହାଗଲା, ଟିକେ ନେକ୍ସଟ ସ୍ଲାଇଡ଼ରେ ଦେଖେଇଥିଲି, ଏଇ ସରି ପୂର୍ବ ସ୍ଲାଇଡ଼ ଦେଖେଇଥିଲି, ଏଇଟା ଆନିମଲିଆ ଯେଉଁ ପ୍ରାଣୀ ଜଗତ ଏଇ ପୋଷଣକୁ ଏଇ ପୋଷଣ କରିଥାନ୍ତି ବା ସେଥିପାଇଁ ତାର ପ୍ରାଣୀ ସମ, ପ୍ରାଣୀ ପରି ସମ, ପ୍ରାଣୀ ସମ ପୋଷଣ ବା ପ୍ରାଣୀୟ ପୋଷଣ ମଧ୍ୟ ଏହାକୁ କୁହାଯାଏ। ତେବେ ଏହାର ପ୍ରଣାଳୀ କ'ଣ ନା ଏହି ପ୍ରଣାଳୀରେ କ'ଣ ହେଉଛି ନା ଉଦ୍ଭିଦ ଅନ୍ୟ ଉଦ୍ଭିଦ ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି, ସମ୍ପୂର୍ଣ୍ଣ ହେଉ କିମ୍ବା ଆଂଶିକ ଭାବରେ। ତାହେଲେ ପରଜୀବୀ ପ୍ରାଣୀକୁ ଛାଡ଼ି ଅନ୍ୟ ଯେଉଁ ମୃତୋପଜୀବୀ, ସହଜୀବୀୟ ଏଇ ଯେଉଁଗୁଡ଼ାକ ରହିଲେ ଏହି ପ୍ରଣାଳୀରେ ସେମାନେ ମଧ୍ୟ ଖାଦ୍ୟ ଗ୍ରହଣ କରିଥାନ୍ତି। ଏଇ ଟାଇମ୍ରେ ପ୍ରାଣୀ ସମ୍ପୋଷଣ କରନ୍ତି ନାହିଁ, କିନ୍ତୁ ଏଇ ଯେଉଁ ତାର ପ୍ରୋସେସଟା, ଏଇ ପ୍ରଣାଳୀଟା ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ସେ ଖାଦ୍ୟ ଗ୍ରହଣ କରିଥାନ୍ତି। ତେବେ ଏହାକୁ ଇଂରାଜୀରେ ହୋଲୋଜୋଇକ୍ ନ୍ୟୁଟ୍ରିସନ୍ ମଧ୍ୟ କୁହାଯାଏ। ଆତ୍ମୀକରଣ, ହଁ, ଆତ୍ମୀକରଣ ଅର୍ଥାତ୍ କ'ଣ? ଖାଦ୍ୟ ପରିପାକ ବା ହଜମ ହେବା ପରେ ରକ୍ତରେ ଯେଉଁ ମିଶିଯିବା, ଆତ୍ମୀକରଣ ହୋଇଯିବା। ସରଳୀକୃତ ଖାଦ୍ୟର ଆତ୍ମୀକରଣ ହୋଇଥାଏ। ଯେଉଁ ଖାଦ୍ୟଟା, ଯେଉଁ ସାରାଂଶଟା ଆମର ରକ୍ତରେ ମିଶିଗଲା, ଯେଉଁ ବଳକା ଅଂଶଟା ଯେଉଁ ବର୍ଜ୍ୟବସ୍ତୁ ରୂପେ ବାହାରିଗଲା, ଏଇ ଯେଉଁ ଏହାକୁ କୁହାଯାଏ ଆତ୍ମୀକରଣ। ହଜମ ହେବା ପରେ ବା ପରିପାକ ଅର୍ଥ କ'ଣ? ହଜମ ହେବା, ହଜମ ହେବା ପରେ ସରଳୀକୃତ ଖାଦ୍ୟର ମିଶିଯିବାକୁ ପ୍ରକ୍ରିୟାକୁ କୁହାଯାଏ। ମିଶି ଯାଇଥାଏ କେଉଁ ପ୍ରକ୍ରିୟାରେ? ପ୍ରାଣୀୟ ପୋଷଣରେ ମିଶି ଯାଇଥାଏ ନା ନାଇଁ? ନେକ୍ସଟ ସ୍ଲାଇଡ୍ ଯିବା। ମୃତୋପଜୀବୀୟ ପୋଷଣ ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀୟ କୁହାଯାଏ। ଏମାନେ କ'ଣ? ମୃତ ଶରୀରରୁ ଖାଦ୍ୟକୁ ସଂଗ୍ରହ କରିଥାନ୍ତି, ଜୀବନ୍ତ ଶରୀର ନୁହଁ। ମୃତ ଶରୀରରୁ ବା ମୃତ ସିଏ ଗଳିତ ପଚାସଢ଼ା ଉଦ୍ଭିଦ ହେଉ ବା ମୃତ ଉଦ୍ଭିଦ ହେଉ ବା ମୃତ ପ୍ରାଣୀ ହେଉ, ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରିଥାନ୍ତି। ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ସେମାନଙ୍କୁ ମୃତୋପଜୀବୀୟ ପୋଷଣ କୁହାଯାଏ ବା ଇଂରାଜୀରେ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ କୁହାଯାଏ। ତାହେଲେ ଏହି ଜାତୀୟ ପ୍ରାଣୀ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ପାଚକ ରସ କ୍ଷରଣ କରି ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାନ୍ତି। ତାହେଲେ ଏମାନେ କ'ଣ ବାହାରେ ହିଁ ଖାଦ୍ୟଟାକୁ ସରଳୀକୃତ କରିଦେଇଥାନ୍ତି। ଆମେ କ'ଣ କରନ୍ତି? ଖାଦ୍ୟଟାକୁ ନିଜ ଶରୀର ଭିତରେ ସରଳୀକୃତ କରିଥାନ୍ତି। ଖାଦ୍ୟଟା ବାହାରେ କ'ଣ ଜଟିଳ ଅବସ୍ଥାରେ ଥାଏ, ଆମ ପାଟିରୁ ଆମେ ଆମ ସରଳୀକୃତ କାମଟା ଷ୍ଟାର୍ଟ ହୁଏ। ଆମର ଯେଉଁ ଦାନ୍ତରେ ଆମେ ଚୋବେଇ ଚୋବେଇ ଖାଏ, ଯେତେ ଆମେ ଚୋବେଇ ଚୋବେଇ ଖାଇବା ଆମର ଖାଦ୍ୟଟା ସେତେ ହଜମ ହେବ ବୋଲି କୁହନ୍ତି ନା ନାହିଁ ଆମକୁ ଘରେ ଜେଜେମା ମାନେ। ତ ଆମର କ'ଣ ସେମାନେ କ'ଣ ଖାଦ୍ୟଟାକୁ ବାହାରେ ସରଳୀକୃତ କରିଦେଇଥାନ୍ତି, କିଛି ତାଙ୍କ ଶରୀରରୁ ପାଚକ ରସକୁ କ୍ଷରିତ କରିଥାନ୍ତି ଏବଂ ସେଇ ପାଚକ ରସ ସାହାଯ୍ୟରେ ସେ ସରଳୀକୃତ ହୋଇଥାଏ। ବାହାରେ ସରଳୀକୃତ ଖାଦ୍ୟକୁ ସେ ନିଜ ଶରୀରକୁ ନେଇଥାନ୍ତି। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଛତୁ ଦେଖିଥିବେ କ'ଣ, ଯେଉଁମାନେ ପଚା ସଢ଼ା ତାକୁ ପଚା କୁଟାରେ ସେ ଛତୁ ହୁଏ, କ'ଣ ପଚି ଯାଇଥାଏ। କିପରି ପଚି ଯାଇଥାଏ? କାରଣ ତାଙ୍କ ପାଚକ ରସ ସେ କ୍ଷରିତ କରିଥାନ୍ତି। ସେଥିପାଇଁ ତ ଗୁଡ଼ାଏ ଶବ ଗୁଡ଼ାକ ଯଦି ବାହାରେ ଆମେ ଗାଈ ଗୋରୁ ଶବ ଗୁଡ଼ାକ ଯଦି ବାହାରେ ଫୋପାଡ଼ି ଦେଇଥିବା କ'ଣ ବାସ୍ନା ହୁଏ, କାରଣ ସେଠି ବ୍ୟାକ୍ଟେରିଆ କେତେ ଛତୁ ଯଦି ଏଇ ଯେଉଁ ଇଷ୍ଟ ରହୁଛନ୍ତି ଏଇଗୁଡ଼ାକ କ'ଣ ଏମାନେ ତାକୁ ଖାଦ୍ୟ ରୂପେ ଗ୍ରହଣ କେତେବେଳେ କରିଥାନ୍ତି? ଯେତେ ମୃତ ସେଇ ପାଚକ ରସକୁ କ୍ଷରିତ କରିଥାନ୍ତି, ସେଥିପାଇଁ ସବୁ ବାସ୍ନା ହୁଏ, ଦୁର୍ଗନ୍ଧ ହୁଏ। ନେକ୍ସଟ ସ୍ଲାଇଡ଼କୁ ଆମେ ଯିବା। ପରଜୀବୀୟ ପୋଷଣ। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ବାହାରେ ଅଥବା ଭିତରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ ଓ ଏ ପ୍ରକାର ପୋଷଣକୁ ପରଜୀବୀୟ ପୋଷଣ କୁହାଯାଏ। ପରଜୀବୀ ପୋଷଣ କୁହାଯାଏ, ଇଂରାଜୀରେ ପାରାସାଇଟିକ୍ ନ୍ୟୁଟ୍ରିସନ୍ କୁହାଯାଏ। ତେବେ କ'ଣ ପ୍ରାଣୀ ସମ ପୋଷଣ କ'ଣ ହେଉଥିଲା? ସେ କ'ଣ ଆଂଶିକ ଅଥବା ସମ୍ପୂର୍ଣ୍ଣ ରୂପରେ ଖାଦ୍ୟକୁ ଗ୍ରହଣ କରୁଥିଲେ। ମୃତୋପଜୀବୀରେ କ'ଣ କରାଗଲା ନା ମୃତ ଶରୀରକୁ ସେ ବାହାରେ ହିଁ ପାଚକ ରସ ସାହାଯ୍ୟରେ ସରଳୀକୃତ କରି ଖାଦ୍ୟକୁ ଗ୍ରହଣ କରୁଥିଲେ। କିନ୍ତୁ ପରଜୀବୀରେ କ'ଣ ହେଉଛି? ଅନ୍ୟ ଜୀବନ୍ତ ଶରୀର, ଜୀବନ୍ତ ଉଦ୍ଭିଦ ହେବା ପ୍ରାଣୀଙ୍କ ଶରୀରରେ କ'ଣ ତାଙ୍କ ଶରୀର ଭିତରେ ରହିପାରନ୍ତି କିମ୍ବା ବାହାରେ ରହିକି ନିଜର ପୁଷ୍ଟି ସାଧନ କରିଥାନ୍ତି। ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ପୁଷ୍ଟି ସାଧନ କରିଥାନ୍ତି। ଏମାନେ ଭୁଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସିଧାସଳଖ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ତାହେଲେ ଯାହା ଯେଉଁ ପ୍ରାଣୀଙ୍କ ଶରୀରରେ ଥାନ୍ତି, ଏଇ ଦର ବାହାରେ ଥାଏ କିମ୍ବା ଭିତରେ ଥାନ୍ତି, ସେମାନଙ୍କଠାରେ କ'ଣ ସରଳୀକୃତ ଖାଦ୍ୟର ସିଧାସଳଖ ମାନେ ଗ୍ରହଣ କରିଥାନ୍ତି। ଉଦାହରଣ ମଲାଙ୍ଗ, ଅନ୍ୟ ଗଛମାନଙ୍କ ଦେଖ ମଲାଙ୍ଗ ଲାଗିଥାଏ, ଏଇ ରହିଥିବ କ'ଣ ମଲା, ରାଫ୍ଲେସିଆ, ନିର୍ମୂଳି ଆଦି ଉଦ୍ଭିଦ। ଉକୁଣି, ଆମ ମୁଣ୍ଡରେ ଯେଉଁ ଉକୁଣି ରହିଥାନ୍ତି, ଏ କ'ଣ ଆମର ରକ୍ତ ପିଇଥାନ୍ତି ନା ନାଇଁ? ଜୋକ, ପ୍ଲାସ୍ମୋଡ଼ିୟମ୍, କେତେ କୃମି ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ବୁଝିବାରେ କିଛି ପ୍ରୋବ୍ଲେମ୍ ହେଉନଥିବ। ଆମେ ଯଦି ଉକୁଣି ହେଉଛି କ'ଣ? ଉକୁଣି ହେଉଛି ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ପରଜୀବୀୟ ପୋଷଣ, ପରଜୀବୀ, ଉକୁଣି ହେଉଛି ପରଜୀବୀ, ଆମେ ହେଉଛି ଭୁଜଦାତା, କାରଣ ଆମେ ତାକୁ ରକ୍ତ ଆମେ ଦେଉଛନ୍ତି, ଦେଉନାହାନ୍ତି କି? ଦେଉଛନ୍ତି। ନେକ୍ସଟ ସ୍ଲାଇଡ୍କୁ ଆମେ ଯିବା। କେତେକ ଶରୀର ଭିତରେ ଆମେ କ'ଣ ପ୍ଲାସ୍ମୋଡ଼ିୟମ୍ ଯେପରି ଶରୀର ବାହାରେ ଉକୁଣି, ତାହେଲେ ଶରୀର ଭିତରେ ଯାକୁ ଅନ୍ତଃପରଜୀବୀ, ଶରୀର ବାହାରେ ଯାକୁ ଆମେ ବାହ୍ୟ ପରଜୀବୀ ବୋଲି ଆମେ କହିଥାଉ। ତାହେଲେ ଅନ୍ତଃପରଜୀବୀ କ'ଣ? ପ୍ଲାସ୍ମୋଡ଼ିୟମ୍। ଉଦାହରଣ ପରୀକ୍ଷାରେ ଯଦି ପ୍ରଶ୍ନ ଆସିବେ, ଗୋଟିଏ ଅନ୍ତଃପରଜୀବୀ ପୋଷଣ ବା ଅନ୍ତଃପରଜୀବୀ ପୋଷଣର ଗୋଟେ ଉଦାହରଣ ଦିଅ ଗୋଟେ ଜୀବର, କ'ଣ ଲେଖିବ? ପ୍ଲାସ୍ମୋଡ଼ିୟମ୍। ବାହ୍ୟ ପରଜୀବୀ ହେଲେ ଉକୁଣି। ନେକ୍ସଟ ସ୍ଲାଇଡ୍କୁ ଯିବା। ଏବେ ଆମେ ପଢ଼ିବା ସାଇମ୍ବାୟୋଟିକ୍ ନ୍ୟୁଟ୍ରିସନ୍ ବା ଓଡ଼ିଆରେ ତାକୁ ସହଜୀବୀୟ ପୋଷଣ। ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ କିମ୍ବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ଏକାଠି ବାସ କରି ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ କରନ୍ତି ତଥା କେହି କାହାରି କ୍ଷତି କରନ୍ତି ନାହିଁ। ଏହି ପ୍ରକାର ପୋଷଣକୁ ସହଜୀବୀୟ ପୋଷଣ କୁହାଯାଏ। ଏହି ପ୍ରକାର ପୋଷଣରେ କ'ଣ ହୁଏ ନା କେହି କାହାରି କ୍ଷତି କରନ୍ତି ନାହିଁ। ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ହେଉ କିମ୍ବା ପ୍ରାଣୀ ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ଆଉ ଅଣୁଜୀବ ହେଉ, କ'ଣ କରନ୍ତି ବା ପ୍ରାଣୀ ପ୍ରାଣୀ ଯାହା ବି ହେଉ, ଏମାନେ କ'ଣ କରନ୍ତି? ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ କରନ୍ତି, କିନ୍ତୁ କେହି କାହାରି ଅନିଷ୍ଟ କରନ୍ତି ନାହିଁ, କେହି କାହାରି କ୍ଷତି କରନ୍ତି ନାହିଁ। ଏ ପ୍ରକାର ପୋଷଣ କ'ଣ କହିବା? ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ଆମ ଅନ୍ତନଳୀରେ ଥିବା ଇସଚେରିଚିଆ କଲାଇ, ଇଏ କ'ଣ କରେ? ଭିଟାମିନ୍ B12 ଆମକୁ ପ୍ରଦାନ କରି ଆମର ସରଳୀକୃତ ଖାଦ୍ୟକୁ ସେ ଗ୍ରହଣ କରିଥାଏ। ଭିଟାମିନ୍ B12 ଆମକୁ ଦେଇଥାଏ, ତା ବଦଳରେ ଆମଠାରୁ ସରଳୀକୃତ ଖାଦ୍ୟ ଗ୍ରହଣ କରିଥାଏ।